ଟଙ୍କା ପାଇଁ ବଡ଼ବଡ଼ିଆଙ୍କ ବାହାଘରରେ ନାଚନ୍ତି ଏହି ବଲିଉଡ ଷ୍ଟାର। ବାହାଘରରେ ନାଚିବା ପାଇଁ ମୋଟା ଅଙ୍କର ଚାର୍ଜ କରନ୍ତି ଏହି ଷ୍ଟାରମାନେ। ଲିଷ୍ଟରେ ଯେଉଁ ନାମୀ ଦାମୀ ଷ୍ଟାରଙ୍କ ନାମ ଅଛି, ଜାଣିଲେ ଚମକି ପଡ଼ିବେ। କୁହାଯାଏ କି ଟଙ୍କା ପାଇଁ କିଛି ବଲିଉଡ ଅଭିନେତା ଅଭିନେତ୍ରୀ କିଛି ବି କରିବାକୁ ରାଜି ହୋଇଯାଆନ୍ତି। ପୂର୍ବରୁ ଏମିତି ଅନେକ ଖବର ସାମ୍ନାକୁ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଖୁବ୍ ଟଙ୍କା ପଇସା ଓ ଲୋକପ୍ରିୟତା ଅର୍ଜନ କରିବା ପରେ ମଧ୍ୟ କିଛି ବଲିଉଡ ଷ୍ଟାର ସବୁ ମାନ ସମ୍ମାନ ଭୁଲି ବଡ଼ବଡ଼ିଆ ଲୋକଙ୍କ ବାହାଘରରେ ଡ୍ୟାନ୍ସ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଆଗଧାଡ଼ିର ଅଭିନେତା ଅଭିନେତ୍ରୀଙ୍କ ବିଷୟରେ କହିବୁ। ବଲିଉଡର ହାଇଏଷ୍ଟ ପେଡ୍ ଅଭିନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ ଦୀପିକା ପାଦୁକୋନ। ପଇସା ପାଇଁ ଅନେକ ଥର ଧନୀ ଘରର ବାହାଘରମାନଙ୍କରେ ଡ୍ୟାନ୍ସ ପରଫର୍ମ କରିସାରିଛନ୍ତି। ବଲିଉଡର ଅନ୍ୟତମ ହାଇଏଷ୍ଟ ପେଡ୍ ଅଭିନେତ୍ରୀ କ୍ୟାଟ୍ରିନା କୈଫ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। କ୍ୟାଟ୍ରିନା ମଧ୍ୟ ଅନେକ ଥର ଧନୀ ଲୋକଙ୍କ ବାହାଘରରେ ଠୁମକା ଲଗାଉଥିବା ଦେଖିବାକୁ ମିଳିଛି। ଫେମସ୍ ଷ୍ଟାର କିଡ୍ ଆଲିଆ ଭଟ୍ଟ ବି ଏହି ଲିଷ୍ଟରେ ଅଛନ୍ତି। ତାଙ୍କ ସ୍ୱାମୀ ରଣବୀର କପୁର ମଧ୍ୟ କିଛି କମ୍ ନୁହନ୍ତି। ଶୁଣିବାକୁ ମିଳୁଛି କି ଉଭୟ ଆଲିଆ ଓ ରଣବୀର କପୁର ଦେଶର ସବୁଠୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହରେ ପରଫର୍ମ କରିବାକୁ ଯାଉଛନ୍ତି। ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ଡ୍ୟାନ୍ସର ସମସ୍ତେ ଦିୱାନା। ହ୍ରିତିକ ମଧ୍ୟ ଟଙ୍କା ପାଇଁ ଅନେକ ଧନୀ ଲୋକଙ୍କ ବିବାହରେ ଡ୍ୟାନ୍ସ ପରଫର୍ମାନ୍ସ ଦେଇସାରିଛନ୍ତି। କେବଳ ଏମାନେ ନୁହନ୍ତି, ବରଂ ବଲିଉଡର ଖାନ୍ ସୁପରଷ୍ଟାରମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଭାଇଜାନ ସଲମାନ ଖାନ ଏବଂ ବଲିଉଡ ବାଦଶାହ ଶାହରୁଖ ଖାନ ମଧ୍ୟ ବଡ଼ବଡ଼ିଆଙ୍କ ବାହାଘରରେ ଠୁମକା ଲଗାଇବା ପାଇଁ ମୋଟା ଅଙ୍କର ଟଙ୍କା ଅସୁଲି କରନ୍ତି। ଏମାନଙ୍କ ବ୍ୟତୀତ ଖିଲାଡ଼ି ଅକ୍ଷୟ କୁମାର ମଧ୍ୟ ଅନେକ ଥର ବଡ଼ବଡ଼ିଆଙ୍କ ବାହାଘରରେ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।